ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ପୁରାଣ ପୃଷ୍ଠାରୁ ଆପଣମାନଙ୍କ ପାଇଁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ଆମେ ନେଇଛୁ। ଆମ ପୁରାଣ ଚର୍ଚ୍ଚାରେ ଏମିତି ତ ଅନେକ ଅନେକ ଦ୍ୱନ୍ଦ୍ୱାତ୍ମକ ପ୍ରସଙ୍ଗର ଆଲୋଚନା ଆମେ ଏହା ପୂର୍ବରୁ କରିଛୁ। ଆଜି ମଧ୍ୟ ସେଇମିତି ଗୋଟିଏ ସୁନ୍ଦର ଦ୍ୱନ୍ଦ୍ୱାତ୍ମକ ପ୍ରସଙ୍ଗ, ଦୁଷ୍ମନ୍ତ ଶକୁନ୍ତଳାଙ୍କୁ ଭଲପାଇ ଭୁଲିଯିବା ଉଚିତ କି? ପ୍ରେମ ହେଉଛି ଶାଶ୍ୱତ, ଚିରନ୍ତନ, ନୈସର୍ଗିକ। ପ୍ରେମ କରିବା କିଛି ଭୁଲ କଥା ନୁହେଁ ଆଜ୍ଞା। ଆଜିକାଲି ଇଏ ପ୍ରେମ ଶବ୍ଦଟାକୁ ଶୁଣିଦେଲା ବେଳକୁ ଆମର ନାସିକା କୁଞ୍ଚନ ହେଉଛି, ଆମେ ସମସ୍ତେ ଘୃଣାରେ ନାକ ଟେକୁଛନ୍ତି। ଏ ଆରେ ଗୋଟେ କ'ଣ ପ୍ରେମ କହିଲାଣି ରେ, ଇଏ ପ୍ରେମ ଫେମ ଇଏ କଲାଣି, ଏଗୁଡ଼ା ଭଲ କଥା ନୁହଁ। ନାଇଁ ଆଜ୍ଞା, ପ୍ରେମ ହେଉଛି ଗୋଟିଏ ପବିତ୍ର ଶବ୍ଦ। ପ୍ରେମ କରିବା ଭୁଲ ନୁହେଁ, କିନ୍ତୁ ପ୍ରେମ କରି ପ୍ରତାରଣା କରିବାଟା ହେଉଛି ଭୁଲ। ସେଦିନ ହସ୍ତିନାର ରାଜା ଦୁଷ୍ମନ୍ତ ଶକୁନ୍ତଳାଙ୍କୁ ପ୍ରେମ କଲେ ଏବଂ ପ୍ରେମ କରି ତାଙ୍କୁ ପ୍ରତିଶ୍ରୁତି ଦେଲେ ବିବାହ କରିବା ପାଇଁ। ସମୟ ଚକ୍ରରେ ଦୁଷ୍ମନ୍ତ ଶକୁନ୍ତଳାକୁ ଭୁଲିଗଲେ। ଏମିତି କ'ଣ କରିବା ଠିକ୍ ହେଲା ଦୁଷ୍ମନ୍ତଙ୍କ ପକ୍ଷେ? ମନ ଭିତରେ ଆମର ଦ୍ୱନ୍ଦ୍ୱ ସୃଷ୍ଟି ହେଉନି, ଅଡ଼ୁଆ ଲାଗୁନି? ଜଣେ ରାଜା ଜଣେ ଅବିବାହିତା ନାରୀକୁ ଭଲ ପାଇଲେ, ପ୍ରେମ କଲେ, ପ୍ରତିଶ୍ରୁତି ଦେଲେ ବିବାହ କରିବା ପାଇଁ, ପୁଣି ପ୍ରତାରଣା କରି ଭୁଲିଗଲେ। ନାଇଁ ଆଜ୍ଞା, ଦୁଷ୍ମନ୍ତଙ୍କ ପକ୍ଷେ ଏହା ବୋଧେ ଠିକ୍ ହେଲାନି। ଏହି ମନର ଦ୍ୱନ୍ଦ୍ୱକୁ ଆସନ୍ତୁ ଆଜି ପୁରାଣ ଚର୍ଚ୍ଚା ମାଧ୍ୟମରେ ସମାଧାନ କରିବା। ହସ୍ତିନାର ନରେଶ ହେଉଛନ୍ତି ଦୁଷ୍ମନ୍ତ, ଧର୍ମାତ୍ମା, ପୁଣ୍ୟବାନ, ପ୍ରଜାନୁବତ୍ସଳ। ନୈସର୍ଗିକ ପ୍ରେମ କଲେ ଶକୁନ୍ତଳାଙ୍କୁ। ପ୍ରେମ ଶବ୍ଦର ଅର୍ଥ ଆମେ ବୁଝିନାହାନ୍ତି ବୋଲି ପ୍ରେମକୁ ଘୃଣା କରନ୍ତି ଆଜ୍ଞା। ବାଲିଆ ସାନ୍ତ ଅଭିମନ୍ୟୁ ଆଜ୍ଞା, ପଦେ ଛାନ୍ଦ ତାଙ୍କର କହୁଛି, ଆପଣମାନଙ୍କୁ ଶୁଣଉଛି। ଆନନ୍ଦ ସାନ୍ତଙ୍କର ପଦେ ଛାନ୍ଦ ଗାଇବା ମ କହେ ସହି ଶୁଣ କିଶୋରୀ ମଣି, କହେ ସହି ଶୁଣ କିଶୋରୀ
ମଣି,
ବିଧି ରଚନା କି ପୀରତି ପୁଣି, ଅବ୍ୟୟ ଅକ୍ଷୟ ଜୟ ହୋ।
ନିତ୍ୟ ପଦାର୍ଥ
କେ ଜାଣିବ ପ୍ରୀତି ଶବ୍ଦର ଅର୍ଥ, ଜିତ ଇନ୍ଦ୍ରିୟ ବଳେ
କରନ୍ତି ପୀରତି ଆଶ୍ରୟ,
ଅଜିତ ଇନ୍ଦ୍ରିୟ। ପ୍ରେମ ହେଉଛି ଜିତେନ୍ଦ୍ରିୟ। ଯେଉଁମାନେ ଇନ୍ଦ୍ରିୟକୁ ଜୟ କରିଥାନ୍ତି ସେଇମାନେ ଶାଶ୍ୱତ ପ୍ରେମ କରନ୍ତି। ଆଉ ଇନ୍ଦ୍ରିୟ ଜନିତ ପ୍ରେମ କ'ଣ ପ୍ରେମ? ରବି ଠାକୁର କ'ଣ କହିଲେ? ଆତ୍ମେନ୍ଦ୍ରିୟ ପ୍ରୀତି ବାଞ୍ଛା ତାରେ ବୋଲେ କାମ, କୃଷ୍ଣେନ୍ଦ୍ରିୟ ପ୍ରୀତି ବାଞ୍ଛା ତାରେ ବୋଲେ ପ୍ରେମ। ଭଗବାନଙ୍କୁ ପ୍ରେମ କରନ୍ତୁ ନା, ତାହା ହିଁ ବାସ୍ତବ ପ୍ରେମ। ତେଣୁ ଦୁଷ୍ମନ୍ତ ଶକୁନ୍ତଳାକୁ ଶାଶ୍ୱତ ପ୍ରେମ କରୁଥିଲେ, ଯେଉଁ ପ୍ରେମରେ କଳଙ୍କ ନଥିଲା। ଆଜ୍ଞା, ଦୁଷ୍ମନ୍ତ ପୁଣି ଶକୁନ୍ତଳାକୁ ଭୁଲିଗଲେ କାହିଁକି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା। ଋଷି ବିଶ୍ୱାମିତ୍ର ହେଉଛନ୍ତି ଜଣେ ଏକନିଷ୍ଠ ତପ ସାଧକ। ନିଜର କଠୋର ସାଧନା ବଳରେ ଇନ୍ଦ୍ରପଦକୁ ଅକ୍ତିଆର କରିବା ପାଇଁ ବିଶ୍ୱାମିତ୍ର ଇଚ୍ଛା କଲେ। ତେଣୁ ଇନ୍ଦ୍ରପଦ ପ୍ରତି ବିପଦ ସୃଷ୍ଟି ହେଲା। ଇନ୍ଦ୍ର ମେନକାଙ୍କୁ ପଠେଇଲେ, ସ୍ୱର୍ଗର ଅପ୍ସରା ମେନକା। କହିଲେ, ଯାଅ ବିଶ୍ୱାମିତ୍ରଙ୍କର ତପସ୍ୟାକୁ ଶୀଘ୍ର ଭଗ୍ନ କର, ତା ନହେଲେ ମୋ ଇନ୍ଦ୍ରପଦ ଚାଲିଯିବ। ମେନକା ଆସିଲେ ମର୍ତ୍ତ୍ୟପୃଷ୍ଠକୁ ବିଶ୍ୱାମିତ୍ରଙ୍କ ତପକୁ ଭଗ୍ନ କରିବା ପାଇଁ। ଦର୍ଶକ ବନ୍ଧୁ, ଇଏ ପ୍ରେମ କଥା କହୁଥିଲେ ନା, ମେନକା ବିଶ୍ୱାମିତ୍ରଙ୍କର ତପସ୍ୟାକୁ କ'ଣ ଭଗ୍ନ କରିବେ?
ଓଲଟି ବିଶ୍ୱାମିତ୍ରଙ୍କର ରୂପ ସୌନ୍ଦର୍ଯ୍ୟରେ ଆକୃଷ୍ଟ ହୋଇ ବିଶ୍ୱାମିତ୍ରଙ୍କୁ ପ୍ରେମ ନିବେଦନ କଲେ। ଆଜ୍ଞା, ଇଏ ପ୍ରେମ ଏମିତି ଗୋଟିଏ ଜିନିଷ, ଇଏ ଦେଶ କାଳ ପାତ୍ର ପଦ ପଦବୀ କିଛି ବି ମାନେ ନା ଆଜ୍ଞା। କନ୍ଦର୍ପଙ୍କର ପଞ୍ଚବାଣରେ ଥରେ ଜଣେ ଦଗ୍ଧୀଭୂତ ହେଲେ ସବୁ ବୁଦ୍ଧି ବିବେକ ଜ୍ଞାନ ହରେଇ ବସେ, ନିଜର ନୈତିକ କର୍ତ୍ତବ୍ୟ ସାଧନ କରିବା କଥା ଭୁଲିଯାଏ। ଅରବିନ୍ଦମ ଅଶୋକଞ୍ଚ ଅଚ୍ୟୁତ ଚ ନବମଲ୍ଲିକା ନୀଳ ପଳଚ ପଞ୍ଚୈତେ କାମ ଦେବସ୍ୟ ସାୟକା। ଇଏ ପାଞ୍ଚ କନ୍ଦର୍ପଙ୍କର ଫୁଲସର। ଏଣୁ ମେନକା ଯେତେବେଳେ ପ୍ରେମ ନିବେଦନ କଲେ ବିଶ୍ୱାମିତ୍ରଙ୍କ ନିକଟରେ, ବିଶ୍ୱାମିତ୍ରଙ୍କର ଯେଉଁ ନିଜର ତେଜ, ନିଜର ଶୌର୍ଯ୍ୟ ବୀର୍ଯ୍ୟ, ଏଇ ନିଜର ତେଜଯୁକ୍ତ ବୀର୍ଯ୍ୟକୁ ମେନକା ଗର୍ଭରେ ଧାରଣ କରି ବେଶୀ ସମୟ ରଖିପାରିଲେନି ଆଜ୍ଞା। ମାତ୍ର 10 ଦଣ୍ଡ ଭିତରେ ଗୋଟିଏ ସୁନ୍ଦର କନ୍ୟା ସନ୍ତାନଟିଏ ଜନ୍ମ ଦେଲେ। ଆଉ ବ୍ୟଭିଚାର ଭୟରେ ଏ କନ୍ୟା ସନ୍ତାନଟିକୁ ଜଙ୍ଗଲ ପଥରେ ଫୋପାଡ଼ି ଦେଇ ମେନକା ଚାଲିଗଲେ। ଜଙ୍ଗଲର ଶାଗୁଣା ମାନେ ଇଏ କଅଁଳିଆ କନ୍ୟା ସନ୍ତାନଟିକୁ ଜଗି ବସିଲେ। ସଂଯୋଗବଶତଃ କଣୁଆ ମୁନି ଯାଇଥିଲେ ତପସ୍ୟାକୁ। ଇଏ କଣୁଆ ମୁନି ଯେତେବେଳେ ଦେଖିଲେ ଶାଗୁଣା ମାନେ ଘେରିକି ଅଛନ୍ତି, ଏ ଗୋଟିଏ କନ୍ୟା ସନ୍ତାନଟିଏ କୁଆଁ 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 ରାବ ଦେଉଛି, ବଞ୍ଚିଛି। ଶାଗୁଣାମାନଙ୍କ କବଳରୁ ଇଏ ସନ୍ତାନଟିକୁ ସେ ଉଦ୍ଧାର କଲେ। ଶାଗୁଣାର ଗୋଟେ ନାଁ ହେଉଛି ଶକୁନ। ଏଣୁ ଶକୁନମାନଙ୍କ କବଳରୁ ଏ ସନ୍ତାନଟିକୁ ପାଇଥିବାରୁ କଣୁଆ ମୁନି ଏ ସନ୍ତାନର ନାମ ଦେଲେ ଶକୁନ୍ତଳା। ଦର୍ଶକ ବନ୍ଧୁ, ଶକୁନ୍ତଳା କଣୁଆ ମୁନିଙ୍କ ଆଶ୍ରମରେ ଦିନକୁ ଦିନ ବଢ଼ିଲେ, ନବଯୌବନ ପ୍ରାପ୍ତ ହେଲେ। ନବଯୌବନା ଶକୁନ୍ତଳା କଣୁଆ ମୁନି ଆଶ୍ରମରେ ନାହାନ୍ତି, ତପସ୍ୟାକୁ ଯାଇଛନ୍ତି, ସଖୀମାନଙ୍କ ଗହଣରେ ପୁଷ୍ପ ଉଦ୍ୟାନରେ ବୁଲୁଛନ୍ତି। ଅତି ଚମତ୍କାର ସୌନ୍ଦର୍ଯ୍ୟ। ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନଙ୍କର ପଦଟିଏ ଗାଉଛି ଆପଣମାନଙ୍କ ପାଇଁ। ଦିଶୁଥାଇ ତହିଁ ଯେ ମା ନାରୀଗଣ ମଧ୍ୟେ କି ତିଳୋତ୍ତମା ସାଧୁ
ଜନ ହେ
ପଦ୍ମ ବନେ
ଅବାରମା ସାଧୁ ଜନ ହେ।
ଯେ ମା ମୁଖେ ହାସ ଖେଳା ଖେଳିଲା ନଭେ କି ଖେଳେ ଚପଳା
ସାଧୁ ଜନେ ହେ।
ଅବନତ
ମୁଖୀ ବାଳା ସାଧୁ ଜନେ ହେ।
ସଂଯୋଗବଶତଃ ହସ୍ତିନାର ରାଜା ଦୁଷ୍ମନ୍ତ ଯାଇଛନ୍ତି ଜଙ୍ଗଲକୁ ପାରିଧି କରିବା ପାଇଁ। ତୃଷାର୍ତ ହେଇ ଯାଇ ପହଞ୍ଚିଗଲେ କଣୁଆ ମୁନିଙ୍କ ଆଶ୍ରମରେ ଜଳପାନ କରିବା ପାଇଁ। ଦେଖିଲେ ପୁଷ୍ପ ଉଦ୍ୟାନରେ ଜଣେ ଅନିନ୍ଦ୍ୟା ସୁନ୍ଦରୀ ନାରୀ ଭ୍ରମଣ କରୁଛି ସଖୀମାନଙ୍କ ସଙ୍ଗତରେ। ନିଜ ଆଖିକୁ ବିଶ୍ୱାସ କରିପାରେନି ରାଜା ଦୁଷ୍ମନ୍ତ। ଅନେକ ରାଜ୍ୟ ମୁଁ ବୁଲିଛି, ଅନେକ ସୁନ୍ଦରୀ ନାରୀକୁ ମଧ୍ୟ ମୁଁ ଦେଖିଛି, କିନ୍ତୁ ଏମିତି ଅନିନ୍ଦ୍ୟା ସୁନ୍ଦରୀ ନାରୀ ତ ମୁଁ କେଉଁଠି ଦେଖିନି। କିଏ ଇଏ? ହେଁ, ସ୍ୱର୍ଗପୁର କେଉଁ ନାରୀ କି ସଦ୍ୟ ଅଭିଶାପରେ ସ୍ୱଦେହରେ ଖସି ପଡ଼ିଛି ଏହି ଅବନୀ ତଳେ।
ଗୋବିନ୍ଦ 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 ରାଧେ ଗୋବିନ୍ଦ।
ଜୟ ଜୟ ହୋ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
କନ୍ଦର୍ପଙ୍କର ପଞ୍ଚବାଣରେ ଜର୍ଜରିତ ହେଲେ ରାଜା ଦୁଷ୍ମନ୍ତ। ଶକୁନ୍ତଳାଙ୍କ ପ୍ରେମରେ ଉନ୍ମାଦ ହେଇ ପଡ଼ିଲେ, ସେ ମତୁଆଲା ହେଇ ପଡ଼ିଲେ। ଯାଇକି ପହଞ୍ଚିଗଲେ, କହିଲେ, ହେ ସୁନ୍ଦରୀ, କିଏ ତମେ? ଶକୁନ୍ତଳା ହାତ ଯୋଡ଼ିଲେ, କହିଲେ, ହେ ରାଜନ, ମୁଁ ହେଉଛି କଣୁଆ ମୁନିଙ୍କର ପାଳିତା କନ୍ୟା, ମୋ ନାଁ ହେଉଛି ଶକୁନ୍ତଳା। ଦୁଷ୍ମନ୍ତ ଭାରି ଖୁସି ହେଇଗଲେ, କହିଲେ, କଣୁଆ ମୁନିଙ୍କର ପାଳିତା କନ୍ୟା, ଯାହା ହେଉ। ଉଭୟଙ୍କ ମଧ୍ୟରେ ଆଜ୍ଞା ଧୀରେ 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 ଆକର୍ଷଣ ବଢ଼ିଲା। ଶକୁନ୍ତଳାଙ୍କ ମନ ମଧ୍ୟରେ ମଧ୍ୟ ଦୁଷ୍ମନ୍ତଙ୍କ ପ୍ରତି ପ୍ରେମ ଉଦ୍ରେକ ହେଲା। ତେଣୁ ଦୁଷ୍ମନ୍ତ ରାଜା କଣୁଆ ମୁନିଙ୍କ ଆଶ୍ରମରେ କିଛି ଦିନ ପାଇଁ ଅବସ୍ଥାନ କଲେ।
ଆଜ୍ଞା, ପ୍ରେମ ପରା ପଦଟେ ଆପଣମାନଙ୍କୁ ଗାଇକି ଶୁଣଉଛି। ଇଏ ପ୍ରେମ କ'ଣ? ପ୍ରେମ ନ ଲୋଡ଼ଇ ଜାତି ସଜନୀ ଲୋ, ପ୍ରେମ ନ ଲୋଡ଼ଇ ପଦ ଦେଶ କାଳ ପାତ୍ର ବିଚାର ନ ରୁହେ। ଦେଲେ ପ୍ରେମ। ତେଣୁ ଦେଶ, କାଳ, ଜାତି, ଧର୍ମ, ବର୍ଣ୍ଣ କିଛି ବାଛ ବିଚାର ରହେ ନା ପ୍ରେମ ନିକଟରେ। ଅତଏବ ରାଜା ଦୁଷ୍ମନ୍ତ ଶକୁନ୍ତଳାଙ୍କୁ ଭଲ ପାଇ ପ୍ରେମ କଲେ ଏବଂ ତାଙ୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ସ୍ଥାପନ କଲେ। କଣ୍ୱମୁନି ତ ଆଶ୍ରମରେ ନାହାନ୍ତି। ଯେତେବେଳେ ନିଆଁ ପାଖରେ ଘିଅ ରହିବ, ଏ ଘିଅଟା କ'ଣ କଠିନ ଅବସ୍ଥାରେ ରହିପାରିବ ଆଜ୍ଞା? ନାଇଁ। ଠିକ୍ ସେମିତି ହସ୍ତିନାର ଭବିଷ୍ୟତ ବଂଶଧରକୁ ଶକୁନ୍ତଳା ଗର୍ଭରେ ଧାରଣ କଲେ। ସମୟ ଗଡ଼ି ଚାଲିଲା। ଯେତେବେଳେ ଦୁଷ୍ମନ୍ତ ରାଜକାର୍ଯ୍ୟ କରିବା ପାଇଁ ପ୍ରତ୍ୟାବର୍ତ୍ତନ କରିବାକୁ ଇଚ୍ଛା କଲେ, ଶକୁନ୍ତଳା ହାତ ଯୋଡ଼ିଲେ, କହିଲେ, ହେ ରାଜନ, ମୁଁ ଗୋଟିଏ ଅବିବାହିତା ଅନୁଢ଼ା କନ୍ୟା। ଆପଣ ମୋତେ ଭଲ ପାଇଲେ, ପ୍ରେମ କଲେ, ମୋ ଗର୍ଭରେ ଆପଣଙ୍କର ସନ୍ତାନ। ଆପଣ ମୋତେ ଛାଡ଼ିକି ଚାଲିଯିବେ, ମୋର ଭବିଷ୍ୟତ କ'ଣ ହେବ? ଦୁଷ୍ମନ୍ତ ହସି ହସି କହିଲେ, ହେ ପ୍ରିୟେ, ମୁଁ ହେଉଛି ହସ୍ତିନାର ରାଜା। ମୋ ପ୍ରତି ଭରସା ରଖ, ବିଶ୍ୱାସ ରଖ, ମୁଁ କେବେ ବି ତୁମକୁ ପ୍ରତାରଣା କରିବି ନାହିଁ। ଆଉ ଯଦି ମୋ ପ୍ରତି ଅବିଶ୍ୱାସ ହେଉଛି, ଏଇ ନିଅ। ନିଜ ହାତରୁ ଗୋଟିଏ ନାମାଙ୍କିତ ମୁଦ୍ରିକା କାଢ଼ିକି ଶକୁନ୍ତଳାଙ୍କୁ ଦେଲେ। ସେଥିରେ ଲେଖା ଥିଲା ଦୁଷ୍ମନ୍ତଙ୍କର ନିଜ ନାଁ ଦୁଷ୍ମନ୍ତ। ଛଅଟି ଅକ୍ଷର ଆଜ୍ଞା, ଦ ଉ ସ ମ ନ ତ। ଏ ଛଅଟି ଅକ୍ଷର କ'ଣ? ଦୁଷ୍ମନ୍ତ କହିଲେ, ଶକୁନ୍ତଳା, ଏ ଛଅଟି ଅକ୍ଷର ହେଉଛି 6 ଦିନର କଣ୍ଟ। ମୁଁ ତୁମକୁ 6 ଦିନ ପାଇଁ କଣ୍ଟ ଦେଇ ଯାଉଛି। ସପ୍ତମ ଦିବସରେ ମୁଁ ତୁମକୁ ରାଜରାଣୀ ବେଶରେ ଯଥା ସମ୍ମାନପୂର୍ବକ ହସ୍ତିନାକୁ ପାଛୋଟି ନେବି, ଏ ବିଶ୍ୱାସ ରଖ। ପ୍ରତିଶ୍ରୁତି ଦେଇ, ଭରସା ଦେଇ ଦୁଷ୍ମନ୍ତ ହସ୍ତିନାକୁ ପ୍ରତ୍ୟାବର୍ତ୍ତନ କଲେ। ଦର୍ଶକ ବନ୍ଧୁ, ସମୟ ନିକଟରେ ଆମେ ସମସ୍ତେ ଦାସ। ତେଣୁ ସମୟ ଚକ୍ରରେ ଦିନ ପରେ ଦିନ ଗଡ଼ି ଚାଲିଲା। 5 ଦିନ ଅତିକ୍ରମ କରି ଷଷ୍ଠ ଦିନ ପଦାର୍ପଣ କଲା। ଶକୁନ୍ତଳା ବସିଛନ୍ତି ଆଶ୍ରମ ଉପକଣ୍ଠରେ, ମନେ ମନେ ଦୁଷ୍ମନ୍ତଙ୍କର ସେ ଅତୀତର ପ୍ରେମର ସ୍ମୃତିକୁ ରୋମନ୍ଥନ କରୁଛନ୍ତି। କଣ୍ୱମୁନି ନାହାନ୍ତି ଆଶ୍ରମରେ। ମନେ ମନେ ଚିନ୍ତା କରୁଛନ୍ତି ଶକୁନ୍ତଳା। ଅନ୍ୟମନସ୍କ ଅନ୍ୟ ଏକ ଭାବନା ରାଜ୍ୟରେ ଡୁବି ଯାଇଛନ୍ତି ଶକୁନ୍ତଳା। ଠିକ୍ ଏହି ସମୟରେ ଋଷି ଦୁର୍ବାସା ଆସି ପହଞ୍ଚିଲେ କଣ୍ୱମୁନିକୁ ସାକ୍ଷାତ କରିବା ପାଇଁ। ଡାକିଲେ, ଋଷିବର ଆଶ୍ରମରେ ଅଛନ୍ତି? ଦୁର୍ବାସାଙ୍କ ଡାକ ତାଙ୍କ କାନରେ ପଡ଼ୁନି। ଦୁର୍ବାସା ପୁଣି ଥରେ ଡାକିଲେ, ଏ କନ୍ୟା, ଋଷି କଣ୍ୱ ଅଛନ୍ତି ଆଶ୍ରମରେ? ମୁଁ ତାଙ୍କୁ ସାକ୍ଷାତ କରିବା ପାଇଁ ଚାହେଁ। ତଥାପି ମଧ୍ୟ ଦୁର୍ବାସାଙ୍କ ଡାକଟା ଇଏ ଶକୁନ୍ତଳାଙ୍କ କାନରେ ପଡ଼ିଲାନି। ଦୁର୍ବାସା ତ କ୍ଷଣକୋପୀ, କ୍ରୋଧିତ ହେଲେ, କହିଲେ, ଏ କନ୍ୟା, ମୁଁ ଜାଣୁଛି ତୁ ଅନ୍ୟ କେଉଁ ଜଣେ ପ୍ରେମିକର ପ୍ରେମ ରାଜ୍ୟରେ ବିଚରଣ କରୁଛୁ, ଯେଉଁଥିପାଇଁ ମୋ ଡାକଟା ତୋ କାନରେ ପଡ଼ୁନି। ଶୁଣ, ମୁଁ ହେଉଛି ଋଷି ଦୁର୍ବାସା, ପୂଜ୍ୟ ପୂଜାର ଅବମାନନା କରୁଛୁ, ମୁଁ ତୋତେ ଅଭିଶାପ ଦେଉଛି। ଯେଉଁ ଯୁବକର ପ୍ରେମ ରାଜ୍ୟରେ ବୁଲି ତୁ ଦୁର୍ବାସାକୁ ଅବମାନନା କରୁଛୁ, ମୁଁ ଅଭିଶାପ ଦେଉଛି, ସେ ପ୍ରେମ ତୋର ସଫଳ ହେବନି। ଆଉ ତୁ ତୋର ନିଜର ପରିଚୟ ତା ନିକଟରେ ଯେତେ ଦେଲେ ବି ସେ କେବେ ବି ତୋତେ ଗ୍ରହଣ କରିବନି। ତୋର ପ୍ରେମର ସ୍ମୃତିକୁ ସେ ନିଶ୍ଚିତ ଭାବରେ ଭୁଲିଯିବ। ଏ ଅଭିଶାପ ମୁଁ ତୋତେ ଦେଉଛି। ଋଷି ଦୁର୍ବାସା ଅଭିଶାପ ଦେଇ ଚାଲିଗଲେ। ଶକୁନ୍ତଳା କଥା ଜାଣିପାରିଲେନି। ସଂଯୋଗ କ୍ରମେ ସମୟ ଚକ୍ରରେ କଣ୍ୱ ମୁନି ତପସ୍ୟାରୁ ଫେରିଲେ ଆଶ୍ରମକୁ। ସହଚରୀମାନଙ୍କ ନିକଟରୁ ଶୁଣିଲେ ଗୌତମୀଙ୍କ ପାଖରୁ ଯେ ହସ୍ତିନାର ରାଜା ଦୁଷ୍ମନ୍ତଙ୍କର ପ୍ରେମର ସନ୍ତକକୁ ଶକୁନ୍ତଳା ଗର୍ଭରେ ଧାରଣ କରିଛନ୍ତି। ଋଷି କଣ୍ୱ ମହାନନ୍ଦ ହେଇଗଲେ, ଯାହା ହେଉ ହସ୍ତିନାର ମଉଡ଼ମଣି ଦୁଷ୍ମନ୍ତଙ୍କର ରକ୍ତକୁ ଧାରଣ କରିଛି ମୋ ଝିଅ ଶକୁନ୍ତଳା, ଆଠାରୁ ବଡ଼ ଭାଗ୍ୟ ଆଉ କ'ଣ ହେଇପାରେ? ଠିକ୍ ଅଛି, ଭଗବାନଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କଲେ। ସମୟ ଗଡ଼ି ଚାଲିଲା, ଶକୁନ୍ତଳାଙ୍କର ଗର୍ଭ ଦିନକୁ ଦିନ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଲା। 6 ମାସ ଅତିକ୍ରମ କରିଗଲା। 6 ଦିନ ପରିବର୍ତ୍ତେ 6 ମାସ। ଦୁଷ୍ମନ୍ତ ଦୁର୍ବାସାଙ୍କ ଅଭିଶାପର ଫଳସ୍ୱରୂପ ଶକୁନ୍ତଳାଙ୍କର ପ୍ରେମ ସ୍ମୃତିକୁ ଭୁଲି ଯାଇଛନ୍ତି ଆଜ୍ଞା। 6 ଦିନର କଣ୍ଟପୁରୀ 6 ମାସ ଅତିକ୍ରମ କଲାଣି, ତଥାପି ଦୁଷ୍ମନ୍ତଙ୍କର ମନକୁ ଆସୁନି ଶକୁନ୍ତଳାଙ୍କର ପ୍ରେମ। କଣ୍ୱମୁନି ଡାକିଲେ, ଏ ଝିଅ, କେତେ ଦିନ ଆଉ ତୁ ରହିବୁ ମୋ ପାଖରେ? ତୁ ଅନ୍ୟର ବାଗଦତ୍ତା କନ୍ୟା, ଯା ନା ହସ୍ତିନାକୁ ଯା, ଦୁଷ୍ମନ୍ତଙ୍କୁ ନିଜର ପରିଚୟ ଦେବୁ, ସେ ନିଶ୍ଚୟ ତୋତେ ଗ୍ରହଣ କରିବେ। ଆଶ୍ରମ ଅନ୍ତେବାସିନୀ ଗୌତମୀଙ୍କ ସହିତ ଶକୁନ୍ତଳାଙ୍କୁ ପଠେଇଲେ ହସ୍ତିନାକୁ। ସନ୍ତକ ସ୍ୱରୂପ ଦୁଷ୍ମନ୍ତ ଦେଇଥିବା ମୁଦ୍ରିକାଟିକୁ କାନିରେ 7 ଗଣ୍ଠି ପକେଇ ବାନ୍ଧି ଗୌତମୀ ଏବଂ ଶକୁନ୍ତଳା ବାହାରିଲେ ହସ୍ତିନା ଅଭିମୁଖେ। ଯିବା ବାଟରେ ପଡ଼ିଲା ପୁଷ୍କର ତୀର୍ଥ, ସଚି ତୀର୍ଥ। ଏଇ ପୁଷ୍କର ତୀର୍ଥରେ ସ୍ନାନ କରିବା ପାଇଁ ଯେତେବେଳେ ଶକୁନ୍ତଳା ଗଲେ, ଦୁର୍ବାସାଙ୍କର ତ ଅଭିଶାପ ଅଛି ନା, ସମୟର ତାଡ଼ନାରେ ନିଜ କାନିର ଗଣ୍ଠିରୁ ସେ ମୁଦ୍ରିକାଟି ଖସି ପଡ଼ିଗଲା ପାଣି ଭିତରେ। ଶକୁନ୍ତଳା ଜାଣିନାହାନ୍ତି କଥା। ପହଞ୍ଚିଗଲେ ହସ୍ତିନାରେ। ଦୂତ ଯାଇ ଦୁଷ୍ମନ୍ତକୁ ସମ୍ବାଦ ଦେଲା, ଆଜ୍ଞା ଜଣେ କନ୍ୟା ଆସିଛନ୍ତି ଆପଣଙ୍କୁ ସାକ୍ଷାତ କରିବା ପାଇଁ, ସେ କହୁଛନ୍ତି ଆପଣ ହେଉଛନ୍ତି ତାଙ୍କର ସ୍ୱାମୀ, ସେ ହେଉଛନ୍ତି ଆପଣଙ୍କର ବାଗଦତ୍ତା। ଦୁଷ୍ମନ୍ତ ଚମକି ପଡ଼ିଲେ, କିଏ ସେ କନ୍ୟା? ଶକୁନ୍ତଳା ଯାଇକି ପ୍ରଣାମ କଲେ, କହିଲେ ହେ ରାଜନ, ମନେ ନାହିଁ, ମୁଁ ଆପଣଙ୍କର ସେଇ ପ୍ରେୟସୀ ପ୍ରିୟତମା ଶକୁନ୍ତଳା। 6 ମାସ ତଳେ କଣ୍ୱ ମୁନିଙ୍କ ଆଶ୍ରମରେ ଆପଣଙ୍କ ସହିତ ମୋର ସାକ୍ଷାତ ହେଇଥିଲା, ଭୁଲିଗଲେ ମୋତେ? ହେଲେ ଦୁଷ୍ମନ୍ତ ଦୁର୍ବାସାଙ୍କର ଅଭିଶାପ ଅଛି ନା, ମନେ ପକାଇ ପାରୁନାହାନ୍ତି। ନିଜର ସ୍ମୃତିପଟକୁ ଶକୁନ୍ତଳାଙ୍କର ପ୍ରେମ କଥା ଆସୁନାହିଁ। କହିଲେ କିଏ ତମେ? ଶକୁନ୍ତଳା? କୋଉ ଶକୁନ୍ତଳା? କାଇଁ ମୁଁ ତ ତମ ସହିତ କେବେ ଭେଟ ଭାଟ ହେଇନି, ତମକୁ ତ କେବେ ଦେଖିନି, ଚିହ୍ନିନି, ଜାଣିନି। ତମେ ମୋର ବାଗଦତ୍ତା ପତ୍ନୀ? ଏ କନ୍ୟା, ତମେ ଭୁଲ କଥା କହୁଛ, ବୋଧହୁଏ ଭୁଲ ଠିକଣାରେ ପହଞ୍ଚି ଯାଇଛ। ମୁଁ ହେଉଛି ହସ୍ତିନାର ମଉଡ଼ମଣି, ହସ୍ତିନାର ରାଜା ଦୁଷ୍ମନ୍ତ। ତମର ଏତେ ଆସ୍ପର୍ଦ୍ଧା, ତମେ ମୋତେ ପୁଣି ପ୍ରଲୋଭିତ କରିବାକୁ ଚେଷ୍ଟା କରୁଛ? ନା, ତମ ସହିତ ମୋର କୌଣସି ପରିଚୟ ନାହିଁ, କେବେ ବି ମୁଁ ତୁମକୁ ଦେଖି ନାହିଁ କି ଜାଣି ନାହିଁ। ରୋକଠୋକ ମନା କରିଦେଲେ ରାଜା ଦୁଷ୍ମନ୍ତ। ଯେତେବେଳେ ଦୁଷ୍ମନ୍ତଙ୍କ ପାଖରୁ ଏକଥା ଶୁଣିଲେ ଶକୁନ୍ତଳା, ମୁଣ୍ଡରେ ତାଙ୍କର ବଜ୍ର ପଡ଼ିଗଲା, ଆଖିରୁ ଧାର ଧାର ଲୁହ ଗଡ଼େ ପକେଇ ହାତ ଯୋଡ଼ିଦେଲେ ଶକୁନ୍ତଳା। କହିଲେ ହେ ରାଜନ, ଭୁଲିଗଲେ ଆପଣ ମୋର ପରିଚୟ? ମୁଁ ଦେବି ଆପଣଙ୍କର ସ୍ମୃତି ସ୍ୱରୂପ, ଆପଣ ପା ମୋତେ ମୁଦ୍ରିକାଟିଏ ଦେଇଥିଲେ। ଦୁଷ୍ମନ୍ତ ଚମକି ପଡ଼ିଲେ, କହିଲେ କ'ଣ ମୁଁ ତୁମକୁ ମୁଦ୍ରିକା ଦେଇଥିଲି, ନାମାଙ୍କିତ ମୁଦ୍ରିକା? ନା ହଁ। ଆଚ୍ଛା କାହିଁ ଦେଖେଇଲ? ଦେଖେଇଲ, ଠିକ୍ ଅଛି, ଯଦି ନାମାଙ୍କିତ ମୁଦ୍ରିକାଟା ତୁମେ ଦେଖେଇବ ତାହେଲେ ମୁଁ ଗ୍ରହଣ କରିନେବି, ସତ ବୋଲି ମାନିନେବି। ଆଜ୍ଞା ଏକାନି ସେକାନି ଫିଟେଇ ଶକୁନ୍ତଳା ଯେତେବେଳେ ମୁଦ୍ରିକାଟିକୁ ଖୋଜୁଛନ୍ତି, ଇଏ ତ ପୁଷ୍କର ତୀର୍ଥରେ ହଜିଯାଇଛି ନା, ଦୁର୍ବାସାଙ୍କ ଅଭିଶାପରେ କୋଉଠୁ ପାଇବେ ସେ ମୁଦ୍ରିକାକୁ? ଶକୁନ୍ତଳା ଉନ୍ମାଦିନୀ ପାଗିଳି ପରି ଭୋ ଭୋ ହେଇକି କାନ୍ଦି ପକେଇଲେ, ହେ ବିଧାତା, ଯାହାଙ୍କୁ ସ୍ୱାମୀ ରୂପରେ ବରଣ କରିବା ପାଇଁ କେତେ ସ୍ୱପ୍ନ ମୁଁ ଦେଖିଥିଲି, ସ୍ୱାମୀ ବିନା ବଞ୍ଚିବା କ'ଣ ଗୋଟେ ନାରୀର ସମ୍ଭବ? ତରୁ ବିନା ଲତା କେବେ ବଞ୍ଚି ନ ପାରିବ, ତରୁ ବିନା
ଲତା କେବେ ବଞ୍ଚି ନ
ହେ ବିଧାତା, ସ୍ୱାମୀ ବିନା ଗୋଟେ ସ୍ତ୍ରୀ କେବେ ବଞ୍ଚି ପାରିବ ନାହିଁ। ଭୂଇଁରେ ଲୋଟି ସାଉଁଟି, ଭୂଇଁରେ
ଲୋଟି ସାଉଁଟି
ସିନା ସେ ମରିବ କି କରିବି ଗୋ, କେମନ୍ତେ ମୁଁ ଜୀବନ ବାଡ଼େଇ ଦେଲେ ଶକୁନ୍ତଳା। ହେ ବିଧାତା, କ'ଣ କଲୁ ତୁ, ମୁଁ କ'ଣ କରିବି, ମୋର ଗତି ମୁକ୍ତି କ'ଣ ଅଛି? ନିରାଶ ହେଇ ସେଦିନ ଶକୁନ୍ତଳା ଫେରିଗଲେ। ନିଜର ଜନ୍ମଦାୟିନୀ ମା ମେନକା ଝିଅର ଦୁଃଖକୁ ସହିପାରିଲେନି, ଶକୁନ୍ତଳାଙ୍କୁ ନେଇ କଶ୍ୟପ ଋଷିଙ୍କ ଆଶ୍ରମରେ ଛାଡ଼ିଲେ। ସମୟକ୍ରମେ ଶକୁନ୍ତଳାଙ୍କ ଗର୍ଭରୁ ଜନ୍ମ ନେଲା ଗୋଟିଏ ସୁନ୍ଦର ପୁତ୍ର ସନ୍ତାନଟିଏ, ଯେଉଁ ପୁତ୍ର ସନ୍ତାନର ନାଁ ହେଲା ସର୍ବଦମନ। ଜଙ୍ଗଲର ସମସ୍ତ ହିଂସ୍ର ଜନ୍ତୁମାନଙ୍କୁ ଦମନ କରି ରଖେ ବୋଲି ତା ନାଁ ହେଲା ସର୍ବଦମନ। ମହାପରେ ପରାକ୍ରମଶାଳୀ, ମହାବଳବାନ, ସୂର୍ଯ୍ୟ ବୀର୍ଯ୍ୟର ଅଧିକାରୀ ରାଜା ଦୁଷ୍ମନ୍ତଙ୍କର ରକ୍ତ ପରା ସେ। ସମୟକ୍ରମେ ପୁଷ୍କର ତୀର୍ଥରୁ ଗୋଟେ ମାଛ ଧରିଲା କୈବର୍ତ୍ତ। ଏ ମାଛର ପେଟରୁ ପାଇଲା ସେ ନାମାଙ୍କିତ ମୁଦ୍ରିକାଟିକୁ ଏବଂ କୈବର୍ତ୍ତ ଯେତେବେଳେ ନେଇ ସେ ମୁଦ୍ରିକାଟିକୁ ଦେଖେଇଲା ରାଜା ଦୁଷ୍ମନ୍ତକୁ, ହଠାତ୍ ଦୁଷ୍ମନ୍ତଙ୍କର ଅତୀତର ସମସ୍ତ ସ୍ମୃତି ମାନସପଟକୁ ଚାଲି ଆସିଲା। ଶକୁନ୍ତଳାଙ୍କର ପ୍ରେମ ତାଙ୍କର ମନେ ପଡ଼ିଗଲା, ଦୁର୍ବାସାଙ୍କର ଅଭିଶାପ ଖଣ୍ଡନ ହେଇଗଲା ଏବଂ ଶକୁନ୍ତଳାକୁ ଖୋଜି ଖୋଜି ତାଙ୍କରି ପ୍ରେମରେ ମତୁଆଲା ହେଇ ପାଗଳା ହେଇ ଜଙ୍ଗଲର ବୁଲି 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 ସର୍ବଦମନ ସହିତ ସାକ୍ଷାତ ହେଲା ଏବଂ ଶକୁନ୍ତଳାଙ୍କ ପରିଚୟ ପ୍ରାପ୍ତ ହେଇ ପରବର୍ତ୍ତୀ ସମୟରେ ଶକୁନ୍ତଳାକୁ ସେ ଗ୍ରହଣ କଲେ ଏବଂ ସର୍ବଦମନ ହେଲେ ହସ୍ତିନାର ରାଜା, ଯାହାଙ୍କ ନାମ ହେଲା ଭରତ। ଖଣ୍ଡ ବିଖଣ୍ଡିତ ହସ୍ତିନାକୁ ଏହି ସର୍ବଦମନ ଭରତ ଏକାଠି କରିଥିବାରୁ ଆମ ଦେଶର ନାଁ ହେଉଛି ଭାରତ। ଦର୍ଶକ ବନ୍ଧୁ, ଆମ ପୁରାଣ ଚର୍ଚ୍ଚାର ଗଣ୍ଠି ଥିଲା ଦୁଷ୍ମନ୍ତ ଶକୁନ୍ତଳାଙ୍କୁ ଭୁଲିଯିବା ଯଥାର୍ଥ କି? ଆଜ୍ଞା, ସମ୍ପୂର୍ଣ୍ଣ ଯଥାର୍ଥ। କାହିଁକି? ଏ ହେଉଛି ଦୁଷ୍ମନ୍ତଙ୍କର କର୍ମଫଳ। ରାଜା ହେଇ ଅନ୍ୟାୟ ଆଚରଣ କଲେ, ଅବିବାହିତା ଅନୁଢ଼ା ଝିଅକୁ ଭଲ ପାଇ ପ୍ରତ୍ୟାଖ୍ୟାନ କଲେ ଏବଂ ଋଷି ଦୁର୍ବାସାଙ୍କର ଅଭିଶାପର ପ୍ରତିଫଳ। ଏଣୁ ତାଙ୍କର ଭଲ ପାଇ ଭୁଲିଯିବା ସମ୍ପୂର୍ଣ୍ଣ ଯଥାର୍ଥ ଥିଲା। ପରବର୍ତ୍ତୀ ସମୟରେ ସେ ଶକୁନ୍ତଳାଙ୍କର ପ୍ରେମକୁ ମନେ ପକାଇ ତାଙ୍କୁ ଗ୍ରହଣ କରିଥିଲେ। ଆଜି ଆମର ପୁରାଣ ଗଣ୍ଠିର ଦ୍ୱନ୍ଦ୍ୱର ସରଳ ସମାଧାନ ତ କଲୁ। ଆଶା କରୁଛୁ ଆପଣମାନଙ୍କ ମନର ଦ୍ୱନ୍ଦ୍ୱ ଦୂର ହେଇଥିବ। ଆଜି ତ ସମୟର ଇସାରା ଦେଲେଣି, କାର୍ଯ୍ୟକ୍ରମକୁ ଆମେ ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ଅଧ୍ୟାୟ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସପ୍ରେମ ଜୟ ଜଗନ୍ନାଥ।